ବଲିଉଡ ଅଭିନେତା ଫରାଜ ଖାନଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ସେ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଦୀର୍ଘ ଦିନରୁ ଭର୍ତ୍ତି ହୋଇଥିଲେ। ଅଭିନେତ୍ରୀ ପୂଜା ଭଟ୍ଟ ମେହେନ୍ଦି ଫିଲ୍ମର ଅଭିନେତା ଫରାଜ ଖାନଙ୍କ ପରଲୋକର ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦୁଃଖର ସହ ଏକଥା କହିବାକୁ ପଡୁଛି ଯେ ଫରାଜ ଖାନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଆଶା ରହିଛି ଯେ ସେ ଏବେ ଭଲରେ ଥିବେ। ଆପଣଙ୍କ ସାହାଯ୍ୟ ଓ ଶୁଭକାମନା ପାଇଁ ଧନ୍ୟବାଦ। ଦୟାକରି ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ସେ ଏକ ଏପରି ଶୂନ୍ୟସ୍ଥାନ ଛାଡ଼ି ଯାଉଛନ୍ତି ଯାହାକୁ ଭରିବା କଷ୍ଟକର ଅଟେ। ପୂଜା ତାଙ୍କ ପାଇଁ ଆର୍ଥିକ ସହାୟତା ଦାବି ମଧ୍ୟ କରିଥିଲେ, ଯାହାପରେ ସଲମାନ ଖାନ ତାଙ୍କର ସବୁ ବିଲ୍ ଭରି ଦେଇଥିଲେ। ଏ ବିଷୟରେ କାଶିରା ଶାହା ସୂଚନା ଦେଇଥିଲେ। ଫରାଜ ଖାନଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିଲା। କିଛିଦିନ ତଳେ ତାଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ଏକ ଫଣ୍ଡ ରେଜର ୱେବସାଇଟ୍ ଜରିଆରେ ଲୋକଙ୍କୁ ଆର୍ଥିକ ସହାୟତା ପାଇଁ ଅପିଲ କରିଥିଲେ। ଫରାଜ ଖାନଙ୍କ ବାପା ୟୁସୁଫ ଖାନ ମଧ୍ୟ ଜଣେ ଅଭିନେତା ଅଟନ୍ତି। ବାପାଙ୍କ ଭଳି ଫରାଜ ଖାନ ମଧ୍ୟ ଅଭିନୟରେ ନିଜ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ଫରାଜ ଖାନ ରାନୀ ମୁଖାର୍ଜୀଙ୍କ ସହିତ ମେହେନ୍ଦି, ଦୁଲହନ ବନୁ ମେଁ ତେରି ଏବଂ ଫରେବ ସହ ବଲିଉଡର ଅନେକ ଫିଲ୍ମରେ ନଜର ଆସିଥିଲେ। ଫରାଜଙ୍କ ଫିଲ୍ମ ଫତେବର ଗୀତ ତେରି ଆଁଖେ ଝୁକି ଝୁକି ଅତ୍ୟଧିକ ହିଟ୍ ହୋଇଥିଲା। ସେ ଦୀର୍ଘ ଦିନରୁ ଛାତିରେ କଫ ଓ ସଂକ୍ରମଣ ସମସ୍ୟା ଭୋଗୁଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।